ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବ୍ରହ୍ମ କମଳ ଗଛରେ କଢ଼ ଝଡ଼ିଯାଉଛି, ଆପଣଙ୍କର ବହୁତ କମେଣ୍ଟ ଆସୁଛି। ହେଲେ ମୋର ଫ୍ରେଣ୍ଡସ୍ ମାନେ କେମିତି ଉପକୃତ ହେବେ, ମୁଁ ସେଥିପାଇଁ ଏ ଭିଡ଼ିଓଟି ଆଣିଛି। ତାହେଲେ ବ୍ରହ୍ମ କମଳ ଫୁଟିବା ଟାଇମ୍ ଏ ବର୍ଷା ଦିନରେ ଖରା ଲାଷ୍ଟ ବେଳଠୁ ଫୁଟିବ ବର୍ଷା ଦିନ ସାରା। ତାହେଲେ ବର୍ଷା ଦିନରେ ତଥାପି ମୁଁ ତ ଗାଁକୁ ଚାଲି ଯାଇଥିଲି, ମୋର ବହୁତ ଫୁଲ ନଷ୍ଟ ହୋଇଯାଇଥିଲା। ଗୋଟେ ମୋର ପାଖାପାଖି ଗୋଟେ 20-25ଟି ଫୁଲ ମୋର ଫୁଟି ଝଡ଼ି ଯାଇଥିଲା। ହେଲେ ଏବେ ଆମେ କେୟାର ନେଇଯିବା। ପୁଣି ବି କଢ଼ ମଧ୍ୟ ହେଇଛି, ଦେଖନ୍ତୁ ମଧ୍ୟ ଗୋଟେ ଗୋଟେ କଢ଼ ମଧ୍ୟ ଅଛି, ଫୁଟିବ ଆହୁରି। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ କଢ଼ ଅଛି, ସେଠି ମଧ୍ୟ ଗୋଟିଏ କଢ଼ ଅଛି, ଏ ତଳକୁ ମଧ୍ୟ ଗୋଟେ କଢ଼ ଅଛି। ଏବେ ଆମେ କ'ଣ କରିବା ନା, ଯେତିକି ଶୁଖିଲା ଡାଳ ଫ୍ରେଣ୍ଡସ୍, ଯେତିକି ଶୁଖିଲା ଡାଳ ଅଛି ଆପଣ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଶୁଖିଲା ଡାଳ ଅଛି, ଏଇ ଡାଳକୁ ମଧ୍ୟ ଆପଣ ଗଛ ଲଗେଇ ପାରିବେ। ମୁଁ ଗଛ କିପରି ହେବ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇ ସାରିଛି। ଆପଣ ଏମିତି ଯେତିକି ଶୁଖିଲା ଡାଳ, ଶୁଖିଲା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଡାଳ ମଧ୍ୟ ଶୁଖିକି ରହିଛି, ଏଇଠିକି ମଧ୍ୟ କାଢ଼ି ନେବା। ବର୍ତ୍ତମାନ ମୁଁ ଶୁଖିଲା ଡାଳ କାଢ଼ି ନେଲି ଏ ଗଛଟିରୁ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏଠି ମଧ୍ୟ ଶୁଖିଲା ଡାଳ ଏଠି ମଧ୍ୟ ଅଛି, କଇଁଚି ସାହାଯ୍ୟରେ କାଟି ନେବା ଏଠିକୁ। ଦେଖନ୍ତୁ, ଏ ଯେଉଁ ଅଧା ଅଧା ପତ୍ର ମଧ୍ୟ ଶୁଖିଥିବ ସେ ପତ୍ର ମଧ୍ୟ କାଢ଼ି ନେବେ। କାହିଁକି ଯଦି ସେ ପତ୍ର ରହିବ ସେ ଶୁଖି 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 ତଳକୁ ଚାଲିଯିବ, ଆଉ ଆପଣଙ୍କର କଢ଼ ଆସିବନି, ସେ ପତ୍ର ଶୁଖିଲା ସେମିତି ରହିବ। ଆପଣ ଏଇ ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଟି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଶୁଖିଲା ପତ୍ର ଗୁଡ଼ିକ ଯେତିକି ଶୁଖିଥିଲା ଏବେ ମୁଁ କାଢ଼ି ନେଲି। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଗୋଟିଏ ଶୁଖିଲା ପତ୍ର ଡାଳଟି ଅଛି, ଏଇଠି ମଧ୍ୟ କାଢ଼ି ନେବା। ଏଇଠି ମଧ୍ୟ ଗୋଟିଏ ଶୁଖିଲା ଡାଳ ଅଛି। ଏବେ କ'ଣ କରିବା ଆମେ କୋଡ଼ା ଖୋସା କରିବା। ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ବର୍ଷା ଦିନରେ ପ୍ରାୟ ମୁଁ ଆପଣଙ୍କୁ ଭିଡ଼ିଓ ଆଣିକି ଦେଉଛି। ଯେଉଁ ଭିଡ଼ିଓ ବି ଦେଲେ ବି ମୁଁ ଆପଣଙ୍କୁ କହୁଛି ଯେ ଆପଣମାନେ ହୋଲ୍ଟିକୁ ଚେକ୍ କରିନିଅନ୍ତୁ, ଡ୍ରେନେଜ୍ ହୋଲ୍ଟିକୁ ଚେକ୍ କରିନିଅନ୍ତୁ। କାହିଁକି ଡ୍ରେନେଜ୍ ହୋଲ୍ରେ ଯଦି ଆମର ସମାନ ଭାବରେ ପାଣି ଯିବନି, ନିଷ୍କାସନ ହେବନି, ତାହେଲେ ଆମର ଗଛ ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ ନା, ଡ୍ରେନେଜ୍ ହୋଲ୍ ଗୁଡ଼ିକୁ ଗୋଟିଏ ରଡ଼୍ ରଖିଥିବେ, ସରୁ ଗୋଟିଏ ଲୁହା ରଡ଼୍ଟିଏ ରଖିଥିବେ, ସେଇଠିକି ଆପଣ କ'ଣ କରିବେ, ହୋଲ୍ଟିରେ ଟିକେ ସଫା କରିନେବେ, ଟିକେ ଭରି କରିକି ସେହି ଯେଉଁ ରଡ଼୍ଟିକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କୋଡ଼ା ଖୋସା କରୁଛି। ଏବେ ଯେତେବେଳେ ଆପଣଙ୍କର ଗଛରେ ଦେଖିବେ ବର୍ଷା ହେଇନଥିବ, ଓଦା ନଥିବ, ସେତିକି ବେଳେ ହିଁ କେୟାର ନେବେ। ଟିକେ ଝୁରଝୁରିଆ ମାଟିଟି ଦରକାର, ସେତିକି ବେଳେ ହିଁ ଆପଣ କୋଡ଼ା ଖୋସା ଠିକ୍ ଭାବେ କରିପାରିବେ। ଆଉ ଯଦି ଅଧିକ ବର୍ଷା ହେଇଛି, ଆପଣଙ୍କର ମାଟି ବହୁତ ଓଦା ଅଛି, ତାହେଲେ ଆପଣ କେୟାର ନେଇପାରିବେନି। ସେଥିପାଇଁ ଆପଣ ଟିକେ ଖରା ପାଗ ହେଲେ ହିଁ ଗଛଟିକୁ ଗୋଟିଏ ଦିନ ଖରା ଦେଲା ପରେ ତାପରେ ଆପଣ କେୟାର ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି ଗଛର କୋଡ଼ା ଖୋସା କରିନେଲି। ଏବେ ଆଉ ଗୋଟିଏ ଗଛର ନେଇଯିବା, କୋଡ଼ା ଖୋସା କରିନେବା। ମୁଁ ଭାବିଛି ଫ୍ରେଣ୍ଡସ୍, ଏଇଟିକୁ ବହୁତ ବଡ଼ ବଡ଼ ଗଛ ହେଇଗଲାଣି, ମୁଁ ଭାବୁଛି ଗୋଟିଏ ଗମଲାରେ ବର୍ତ୍ତମାନ ମୁଁ ସବୁଗୁଡ଼ିକ ଲଗେଇ, ଗମଲା ନୁହେଁ ତ ଗୋଟେ ଗ୍ରୋ ବ୍ୟାଗ୍ରେ ମୁଁ ଭାବୁଛି ଲଗେଇ ସବୁଗୁଡ଼ିକୁ ଗୋଟିଏ କରିନେବି, କାହିଁକିନା ବହୁତ ଗଛ ହେଇଗଲାଣି। ମୁଁ ଆପଣଙ୍କୁ ବି ଆଣିଥିଲି, ଯେଉଁ ଭିଡ଼ିଓ ଆଣିଥିଲି, ଆପଣମାନେ କହିଥିଲେ ଯେ ପତ୍ରରୁ ଗଛ କିପରି ହେଉଛି। ପତ୍ର ମଧ୍ୟ ଦେଖନ୍ତୁ, ମୁଁ ଗଛ କରିନେଇଛି। ଦେଖନ୍ତୁ, ଏଥିରେ ମଧ୍ୟ କଢ଼ ଆସିଲା ଟାଇପ୍ର ହେଇଗଲାଣି, ବୋଧେ କଢ଼ ଆସିଯିବ। ଦେଖନ୍ତୁ, ପତ୍ର ମଧ୍ୟ ମୋର ସବୁଗୁଡ଼ିକ ସକ୍ସେସ୍ ହେଇଛି। ଏବେ ମୁଁ ତ କୋଡ଼ା ଖୋସା କରିଦେଲି ଫ୍ରେଣ୍ଡସ୍। ତାହେଲେ ଏବେ ଆମେ କ'ଣ କରିବା? ଆମେ ଗୋଟିଏ କାମ କରିବା। ଦେଖନ୍ତୁ କ'ଣ କ'ଣ ଫର୍ଟିଲାଇଜର୍ ଦେବା। କିନ୍ତୁ ଦେଖନ୍ତୁ, ଏଇଠି ଶୁଖିଲା, ଦେଖନ୍ତୁ ଏଇଠି ଗୋଟିଏ ଶୁଖିଲା ଡାଳ, ଏଇଠି ଗୋଟିଏ ଶୁଖିଲା ଡାଳ। ଏଇ ଶୁଖିଲା ଡାଳକୁ ନ ରଖି ଆପଣ କାଢ଼ି ନିଅନ୍ତୁ, କାହିଁକି ତାରି ସେଇ ପତ୍ର ପତ୍ର ଲାଗିକି ସେଗୁଡ଼ିକ ଶୁଖିଯିବ। ବହୁତ ଶୁଖିଗଲେ ଆପଣଙ୍କୁ ଫୁଲ ମଧ୍ୟ ଦେବନି ଆଉ କଢ଼ ଝଡ଼ି ଯାଉଛି। ଫ୍ରେଣ୍ଡସ୍, ଯଦି ଅତ୍ୟଧିକ ବର୍ଷା ହେବ, କଢ଼ ମଧ୍ୟ ଝଡ଼ିବ। ଯଦି ଖରା ମଧ୍ୟ ହେବ ଅତ୍ୟଧିକ, ଆପଣ ଟିକେ ସ୍ପ୍ରେ କରିବେନି ପାଣି, ସେଥିରେ ମଧ୍ୟ କଢ଼ ଝଡ଼ିବ। ବହୁତ କାରଣ ଅଛି। ଆଉ କ୍ୟାଲସିୟମ୍ ଅଭାବ ହେଲେ ମଧ୍ୟ କଢ଼ ଝଡ଼ିବ। ଆଉ କଢ଼ ନ ଆସିବାର କାରଣ ହେଲା ଆପଣଙ୍କର ଯଦି ପୋଟାସିୟମ୍ ଅଭାବ ହେଲା, ଆପଣଙ୍କ ଗଛରେ ମଧ୍ୟ କଢ଼ ଆସିବ ନାହିଁ। ତାହେଲେ ଆମେ କ'ଣ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଗୋଟିଏ ଗମଲା ନେବା। ମୁଁ ଯେହେତୁ ତିନୋଟି ଯାକ ଗଛର କେୟାର ନେଉଛି, କ'ଣ କ'ଣ ଦେଉଛି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କ'ଣ କ'ଣ ଦେଉଛି ଆଉ କ'ଣ କ'ଣ ନାହିଁ। ଆପଣ ଜାଣିଛନ୍ତି ତ, ଏଇ ବ୍ରହ୍ମକମଳ ଗଛରେ ଫୁଲ ଫୁଟିଲେ ଘରକୁ ବହୁତ ପଜିଟିଭ୍ ଏନର୍ଜି ଆସେ। ଆପଣ ପଚାରୁଛନ୍ତି କେଉଁଠୁ ଗଛ କିଣିଲି? ଆପଣ ଅନଲାଇନ୍ରୁ ଆଣିପାରିବେ, ଆପଣ ନର୍ସରୀରୁ ମଧ୍ୟ ଆଣିପାରିବେ। ନର୍ସରୀରେ ମଧ୍ୟ ମିଳିଲାଣି, ଅନଲାଇନ୍ରେ ମଧ୍ୟ ମିଳୁଛି। ଆପଣ ବ୍ରହ୍ମକମଳ ନିଶ୍ଚିତ ଭାବରେ ଆଣିପାରିବେ। ଆମାଜନ୍ ହେଉ, ଫ୍ଲିପକାର୍ଟ ହେଉ, ଯେଉଁଥିରୁ ହେଲେ ବି ଆପଣ ଆଣିପାରିବେ। ଆଉ ଯଦି ନ ଆଣିପାରୁଛନ୍ତି, କାହାଠୁ ମଧ୍ୟ ଡାଳ ଖଣ୍ଡେ ମାଗିକି ଆପଣ ପତ୍ର ଖଣ୍ଡେ ଆଣିକି ବି ମଧ୍ୟ ଲଗେଇକି କରିପାରିବେ। ତାହେଲେ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି। ଏଇଠି ତ ବ୍ରହ୍ମାଙ୍କ ନାଭିରୁ ଜାତ, ଆଉ ଏଇଟା ରହିଲେ ନିଶ୍ଚିତ ଭାବରେ ଲକ୍ଷ୍ମୀ ଘରକୁ ଆସନ୍ତି ବୋଲି ପ୍ରବାଦ ଅଛି। ସେଥିପାଇଁ ଆମେ ଏଇ ଫୁଲଟିକୁ ଯେତେବେଳେ ଫୁଟିବ ଠାକୁରଙ୍କୁ ଦେଇନେବା। ଜଣେ ଫ୍ରେଣ୍ଡସ୍ କହିଥିଲେ ରାତିରେ ଫୁଟିଲେ ଠାକୁରଙ୍କୁ କେମିତି ଦେବୁ? ଶୁଣନ୍ତୁ ଫ୍ରେଣ୍ଡସ୍, ଆପଣ ତ ଶୋଇପଡ଼ୁନଥିବେ 7ଟା 8ଟା ବେଳକୁ, ଆପଣମାନେ ନିଶ୍ଚିତ ଭାବରେ ଶୋଉଥିବେ 11ଟା ବେଳକୁ। 11ଟା ବେଳକୁ ଆପଣଙ୍କର ଫୁଲ ଫୁଟି ଯାଇଥିବ, ଆଉ ଆପଣ ପୂଜା କରି କାଢ଼ି ଠାକୁର ଘରେ ତ ଦେଇପାରିବେ, ମନ୍ଦିରକୁ ନ ଦେଲେ ନାହିଁ, କିନ୍ତୁ ଠାକୁର ଘରେ ତ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ ମୁଁ କ'ଣ କରୁଛି ନା ଗୋବର ଖତ ନେଉଛି। ମୁଁ ବର୍ତ୍ତମାନ ଗୋବର ଖତ ତିନୋଟି ପାଇଁ ନେଉଛି। କାହିଁକି ୟାର ଯେହେତୁ ପତ୍ର ବହୁତ, ଆଉ ପତ୍ରରେ ଆପଣଙ୍କର କ'ଣ ହେବ ନା ଗ୍ରୀନିସ୍ କଲର୍ ଆସିବ ପତ୍ର, ନାଇଟ୍ରୋଜେନ୍ ତାକୁ ଦରକାର। ନାଇଟ୍ରୋଜେନ୍ ଦରକାର ହେଲେ ଆମେ କ'ଣ କରିବା ନା ଗୋବର ଖତ, ପୁରୁଣା ଗୋବର ଖତ ଦେବା ଆବଶ୍ୟକ। ଏଇଠି ମଧ୍ୟ ଗଛକୁ ଗରମ କରିବାରେ ମଧ୍ୟ ସହାୟକ ହେବ। ବର୍ତ୍ତମାନ ମୁଁ ନେଇଗଲି କିଛି ନାଇଟ୍ରୋଜେନ୍, ଯାହା କୁହନ୍ତି ଗୋବର ଖତ। ଆଉ କିଛି ନେବି ମୁଁ କ'ଣ, ସୋରିଷ ପିଡ଼ିଆ। ଏଇଠି ଦେଲେ ମଧ୍ୟ ଯେଉଁ ବର୍ଷା ହେଉଛି ଅତ୍ୟଧିକ, ଟିକେ ଗଛ ଗୁଡ଼ିକୁ ଗରମ ରଖିବ ସୋରିଷ ପିଡ଼ିଆଟି ଦେଲେ। ଆଉ ମଧ୍ୟ ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ଅଛି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ କ'ଣ କରିବି, 2 ମୁଠା ନେଇଯିବି ଏଇ ସୋରିଷ ପିଡ଼ିଆ। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ନେଇଗଲି ସୋରିଷ ପିଡ଼ିଆ। ଏଇଠି ଦେଲେ ମଧ୍ୟ ଆପଣଙ୍କର ଗଛରେ ମଧ୍ୟ ବହୁତ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି ସୋରିଷ ପିଡ଼ିଆଟି। ଏବେ ଗୋଳେଇ ନେବା। ଆଉ କିଛି ଦେବା ନିମ୍ବ ପିଡ଼ିଆ। ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବ, ମାଟିରେ ଯଦି ବି ଫଙ୍ଗସ୍ ଲାଗିବ, ଆପଣଙ୍କ ଗଛରେ ଯଦି ଫଙ୍ଗସ୍ ଲାଗିବ, ତାହେଲେ ମଧ୍ୟ ଆପଣଙ୍କର କ'ଣ ହେବ ନା କଢ଼ ଝଡ଼ିବ, ରେଡ଼୍ ହୋଇ କଢ଼ଟି ଝଡ଼ି ପଡ଼ିବ। ସେଥିପାଇଁ ଆପଣ ଏଇ ଫଙ୍ଗିସାଇଡ଼୍ ରୂପକ ଏଇ ନିମ୍ ପାଉଡ଼ରଟି ଦିଅନ୍ତୁ। ଏଇଠି ମୁଁ ଆପଣଙ୍କୁ ଟ୍ୟାଗ୍ରେ ମଧ୍ୟ ଦେଉଛି, ଭିଡ଼ିଓ ତଳେ ଟ୍ୟାଗ୍ରେ ମୁଁ ଦେଇଛି। ଆପଣ ନିଶ୍ଚିତ ଭାବରେ ଅର୍ଡ଼ର କରନ୍ତୁ, ବେନିଫିଟ୍ ପାଆନ୍ତୁ। ବହୁତ ବଢ଼ିଆ ସ୍ମେଲ୍ ଏଇଠି, ଆଉ ବହୁତ ବଢ଼ିଆ କଡ଼କ ମଧ୍ୟ ଅଛି। ଆପଣ ନିଶ୍ଚିତ ଭାବରେ ଯେତେବେଳେ ପ୍ୟାକେଟ୍ଟି ଖୋଲିବେ ଆପଣ ଜାଣିଯିବେ ଏଇଠି ପିଓର। ସେଥିପାଇଁ ମୁଁ ସବୁବେଳେ ଏଇ ନିମ୍ ପାଉଡ଼ରଟି ଆଣେ ଆଉ ଏଇଟିକୁ ମୁଁ ଗଛରେ ବ୍ୟବହାର କରେ। ଏଇଠି ବହୁତ ଭଲ, ଗଛ ପାଇଁ ବହୁତ ବେନିଫିଟ୍ ଦିଏ ଇଏ। କାହିଁକି ମୁଁ ତ କେବେ ବି କେମିକାଲ ଖତ ୟୁଜ୍ କରେନି, ମୁଁ ସବୁବେଳେ ଅର୍ଗାନିକ୍ ଖତ ୟୁଜ୍ କରେ। ସେଥିପାଇଁ ଆପଣ ଏଇ ଟ୍ୟାଗ୍କୁ ଯାଆନ୍ତୁ, ଭିଡ଼ିଓ ତଳେ ମୁଁ ଦେଉଛି, ଟ୍ୟାଗ୍କୁ ଯାଇ ଟ୍ୟାଗ୍ରେ ଆପଣ ଦେଖି ଅର୍ଡ଼ର କରିନିଅନ୍ତୁ ଜଲ୍ଦି ଜଲ୍ଦି। ଆଉ ଆପଣ ଗୋଟିଏ ଆଣିଲେ ଯେତିକି ପ୍ରଫିଟ୍, ଆପଣ ଚାରୋଟି ଆଣିବେ ଆହୁରି ପ୍ରଫିଟ୍। ଗୋଟିଏରେ ଆମକୁ ଟିକେ କଷ୍ଟ ଅଧିକା ପଡ଼ିବ, ଚାରୋଟି ପାଞ୍ଚୋଟିରେ କଷ୍ଟ କମ୍ ପଡ଼ିବ। ସେଥିପାଇଁ ମୁଁ ଏକା ସାଙ୍ଗରେ ଚାରି ପାଞ୍ଚଟି ମଗେଇ ନିଏ, ମୋର ବହୁତ ଦିନ ଯାଏଁ ପଳାଏ। ତାହେଲେ ଦେଖନ୍ତୁ, ମୁଁ ତିନୋଟି ଗଛ ପାଇଁ କେତେ ନେଉଛି। ବର୍ତ୍ତମାନ ମୁଁ ଗୋଟିଏ ମୁଠା ଆଉ ଟିକେ ଜଷ୍ଟ ନେଇଗଲି। ବର୍ତ୍ତମାନ କ'ଣ କରିବା ନା ଗୋଳେଇ ନେବା। କ'ଣ କ'ଣ ନେଲି ମୁଁ? ଗୋବର ଖତ, ସୋରିଷ ପିଡ଼ିଆ, ଆଉ ନେଇଗଲି ମୁଁ ନିମ୍ବ ପିଡ଼ିଆ। ଆଉ ଗୋଟିଏ ଜିନିଷ ଦେବି, ଗଛରୁ କେମିତି ଆମର କ'ଣ ହେବ ନା ଫୁଲ ଯଥେଷ୍ଟ ଆସିବ। ଆପଣଙ୍କ ଘରେ ପାଚିଲା କଦଳୀ ନିଶ୍ଚିତ ଭାବରେ ଖାଇବା ପାଇଁ ଆଣୁଥିବେ କିମ୍ବା ପୂଜା କରିବା ପାଇଁ ଆଣୁଥିବେ। ସେଇ ପାଚିଲା କଦଳୀର ଚୋପା ନ ଫୋପାଡ଼ି ଆପଣ ଭଲ ଭାବରେ ଖରାରେ ଶୁଖେଇ ନିଅନ୍ତୁ। ଶୁଖେଇ ଆପଣ ଏମିତି ଗ୍ରାଇଣ୍ଡର ଜାର୍ରେ ଟିକେ ନାକୁ ପାଉଡ଼ର ବନେଇ ଦିଅନ୍ତୁ। ପାଉଡ଼ର ବନେଇ ଆପଣ ଏମିତି ଏହି କଦଳୀ ଚୋପାର ଫର୍ଟିଲାଇଜରଟିକୁ ଦେଇ ନିଅନ୍ତୁ। ଦେଖିବେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ ଆଉ ଆପଣଙ୍କର କଢ଼ ମଧ୍ୟ ଝଡ଼ିବନି। ଏଥିରେ ପୋଟାସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ ଭରପୁର ହୋଇଅଛି। ଏଇଠି ଆମର ଗଛକୁ ବହୁତ ଫୁଲ ଆଣିବାରେ ସହାୟକ ହେବ। ଆଉ ଯେଉଁ ଗଛରୁ ଫୁଲ ଝଡ଼ୁଛି, ମୁଁ ଆପଣଙ୍କୁ ତ ସବୁ କହୁଛି, ତାହେଲେ ଆପଣ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ଭାବରେ ଜାଣିଯିବେ। ମୁଁ ବର୍ତ୍ତମାନ ଦେଇନେଲି କେତେ ନା 3 ମୁଠା ଦେଲି ଏଇ କଦଳୀ ଚୋପାର ଫର୍ଟିଲାଇଜରଟି। ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇ ନେବା। ମୁଁ କ'ଣ କ'ଣ ଦେଲି? କଦଳୀ ଚୋପା ଫର୍ଟିଲାଇଜର, ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ଆଉ ଦେଇନେଲି କ'ଣ ନା ଗୋବର ଖତ, ପୁରୁଣା ଗୋବର ଖତ। ଏତିକି ଦେଇ ବର୍ତ୍ତମାନ ମୁଁ ମିଶେଇ ବର୍ତ୍ତମାନ ଦେଇନେବା ଆମେ ଗଛ ମୂଳରେ। ଦେଖିବେ ପତ୍ର ଉପରେ ଯେପରି ଆପଣଙ୍କର ଖତ ନ ପଡ଼େ, ମୂଳରେ ମୂଳରେ ହିଁ ଆପଣ ଦେଇନେବେ। ଯେତିକି ଗଛ ଅଛି ତାର ମୂଳରେ ମୂଳରେ ହିଁ ଦେଇନେବେ। ଦେଖନ୍ତୁ, ଏଇଠି ମୋର ଗୋଟିଏ ଗଛ ସେଠି ପୁରା ଭର୍ତ୍ତି ହେଇଛି ପତ୍ର ତଳୁ। ଏଇଠି ବହୁତ ଦିନର ଗଛଟି ହେଇଗଲାଣି ମୋର, ଏଇଠି 2-3 ବର୍ଷର ଗଛ। ଏବେ ମୁଁ ଏ ଗଛ ମୂଳରେ ମଧ୍ୟ ଦେଇନେବି। ଦେଖନ୍ତୁ, ଏଥିରେ ତ ବହୁତ ଗଛ ମୁଁ କରିଥିଲି। ଦେଖନ୍ତୁ, ଏଇଠି ମୂଳରେ ମୂଳରେ ଦେବେ, ଯେମିତିକି ପତ୍ରରେ ପଡ଼ିବନି। ଯଦି ପତ୍ରରେ ପଡ଼ିବ ତାହେଲେ ପତ୍ରଟି ମଧ୍ୟ ଶୁଖି ଯାଇପାରେ। ଆପଣ ଟିକେ ଟିକେ ଏମିତି ପକେଇ ଯଦି ପତ୍ରରେ ପଡ଼ୁଛି ଟିକେ ଝାଡ଼ି ନେବେ। ଆଉ ଯଦି ଆପଣଙ୍କର କଦଳୀ ଚୋପାର ଯଦି ନାହିଁ ଏମିତି ପାଉଡ଼ରଟି, ଆପଣ କ'ଣ କରିବେ ନା କଦଳୀ ଚୋପାକୁ କାଟିଦେବେ। କାଟିକି ଆପଣ 1 ଲିଟର ପାଣିରେ ଗୋଟିଏ 3ଟି କଦଳୀ ଚୋପା ଦେଇ ନିଅନ୍ତୁ। ଦେଇ ଆପଣ 24 ଘଣ୍ଟା ରଖିନିଅନ୍ତୁ। ରଖି ଯେତେବେଳେ ଖରା ଅବସ୍ଥାରେ, ଯେମିତିକି ବର୍ଷା ହେବନି, ନଚେତ୍ ଧୋଇ ହେଇଯିବ ଜଲ୍ଦି, ସେଇଠି ଗ୍ରହଣ କରିପାରିବେନି ଗଛଟି। ସେଥିପାଇଁ ଆପଣ ଅତି ଖରା ହେଲେ ହିଁ ଆପଣ ସେଇ ଫର୍ଟିଲାଇଜରଟିକୁ ପକାଇ ନେବେ। ପକାଇଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ, ଗଛରେ ମଧ୍ୟ ଫୁଲ ବି ମଧ୍ୟ ପ୍ରଚୁର ମାତ୍ରାରେ ଆସିବ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବା, ଲିକ୍ୱିଡ଼ ଫର୍ଟିଲାଇଜରଟିଏ ଦେବା। କ'ଣ ସେ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଖନ୍ତୁ, ମୁଁ ବର୍ତ୍ତମାନ 3ଟି ଗଛରେ ଦେବି, କିନ୍ତୁ ଯେତେବେଳେ ଆପଣଙ୍କର ବର୍ଷା ନ ହେବ ସେତିକି ବେଳେ ହିଁ ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦିଅନ୍ତୁ ଆଉ କେୟାର ନିଅନ୍ତୁ। ଏଇସବୁ ଫର୍ଟିଲାଇଜର ଦେଇସାରି ତାପରେ ଏଇଟିକୁ ଦେଇନେବେ। ଏଇଠି କ'ଣ 1 ଲିଟର କିମ୍ବା ଦେଢ଼, ମୋର ତ 3ଟି ଗଛ, ମୁଁ ବର୍ତ୍ତମାନ 1.5 ଲିଟର ନେଇଯାଇଛି ପାଣି। ଏବେ କ'ଣ କରିବା, ସିଉଡ଼ି ଲିକ୍ୱିଡ଼ଟି ନେବା। ସିଉଡ଼ି ଲିକ୍ୱିଡ଼ଟିକୁ ଏହିପରି ଭାବରେ ଟିକେ ଫେଣ୍ଟି ନେବା। ଫେଣ୍ଟିକି ଆପଣ କ'ଣ କରିବେ, ଲିଟରରେ ଆପଣ ପକାଇ ନେବେ ଗୋଟିଏ 5 ml। ମୁଁ 1.5 ଲିଟରରେ ମୁଁ ବର୍ତ୍ତମାନ 10 ml ପକାଇ ନେଲି। ଏଇଠି ଆପଣ ଦେଲେ କ'ଣ ହେବ ନା ଗଛରେ ଯେଉଁ ଫୁଲ ଝଡ଼ୁନି, ଝଡ଼ି ଯାଉଛି ରେଡ଼୍ ହୋଇ, ସେ ଝଡ଼ିବନି। ଆଉ ଏଥିରେ ମଧ୍ୟ କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି। ଦେଖନ୍ତୁ, ମୁଁ ପକାଇ ସାରିଲା ପରେ ଗୋଟିଏ ବାଡ଼ି ସାହାଯ୍ୟରେ କେମିତି ମୁଁ ମିଶାଇ ନେଉଛି। ଆପଣ ଏହିପରି ଭାବରେ ମିଶାଇ ନେବେ। ଏବେ ମୁଁ ମିଶାଇ ନେଲି। ବର୍ତ୍ତମାନ ଏଇଟିକୁ ମୁଁ ଗଛରେ ଦେଇନେବି ମୂଳରେ। ଦେଖନ୍ତୁ, ଆପଣ ମୂଳରେ ଦେଇନେବେ। ମୁଁ ବର୍ତ୍ତମାନ ତିନୋଟି ଯାକ ଗଛରେ ଦେଇନେବି। ଆପଣ ଏହି ପ୍ରୋସେସ୍ରେ ଯଦି ଆପଣ କରୁଛନ୍ତି କେୟାର, ତାହେଲେ ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ ଆଉ ଗଛରୁ ଫୁଲ ଝଡ଼ିବନି, ଆପଣଙ୍କର ଫୁଲ ବହୁତ ମାତ୍ରାରେ ଆସିବ ଆଉ ଆପଣଙ୍କର ଫୁଲର ସାଇଜ୍ ମଧ୍ୟ ବଡ଼ ବଡ଼ ହେବ ଆଉ ଫୁଲ ମଧ୍ୟ ଅତ୍ୟଧିକ ଫୁଟିବ। ଯେତେ ଅତ୍ୟଧିକ ଫୁଟିବ ଆପଣଙ୍କ ଗଛରେ ଫୁଲ, ଆପଣଙ୍କ ଘରକୁ ସେତିକି ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି ଭାବରେ କେୟାର ନେଲେ ଆପଣଙ୍କର ଫୁଲ ଝଡ଼ିବନି, ଫୁଲ ବହୁତ ମାତ୍ରାରେ ଆସିବ ଆଉ ବଡ଼ ବଡ଼ ଫୁଲ ହେବ, ଗଛ ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ କହିଥିଲେ, ତାଙ୍କ ପାଇଁ ଏଇ ଭିଡ଼ିଓଟି ଦେଇଛି। ନିଶ୍ଚିତ ଭାବରେ ଦେଖି ଖୁସି ହୁଅନ୍ତୁ ଆଉ ଏହିପରି କେୟାର ନେଇଯାଆନ୍ତୁ। ଆପଣଙ୍କ ଗଛ ହରାଭରା ରହୁ ଆଉ ଫୁଲ ମଧ୍ୟ ଫୁଟୁ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।